ସତ ହେଉଛି ମାଳିକା ବଚନ। ଜୀବନ ବଞ୍ଚାଇବାକୁ ଦୌଡୁଛନ୍ତି ଶହ ଶହ ଲୋକେ। ଅଚାନକ ଭାଙ୍ଗି ପଡୁଛି ବଡ ବଡ କୋଠା।
Kalma, kalma.
ବାତ୍ୟା ପରେ ମାଡି ଆସିଲା ଭୟଙ୍କର ସୁନାମୀ। ଛିନଛତ୍ର ହୋଇଗଲାଣି ଏହି ବିରାଟକାୟ ଦେଶ। ସତ ହେଉଛି ଭବିଷ୍ୟବାଣୀ। ମାଳିକାରେ ଲେଖାଯାଇଥିବା ଗୋଟି ଗୋଟି କଥା ଏବେ ସତ ପ୍ରମାଣିତ ହୋଇଛି। ଆପେ ଆପେ ଭାଙ୍ଗି ପଡୁଛି ବଡ ବଡ କୋଠା, ଧଡ଼ଧାଡ଼ ହୋଇ ଖସୁଛି ଘରର ଛାତ, ଆଉ କମ୍ପି ଉଠୁଛି ମାଟି। ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ଭୟଭୀତ ହୋଇ ଘରେ ନ ରହି ବାହାରକୁ ଦୌଡ଼ି ଆସୁଛନ୍ତି ଲୋକେ, ଆଉ ରାସ୍ତା ଉପରେ କେମିତି ଲମ୍ବ ହୋଇ ପଡ଼ିଛନ୍ତି। ଆଉ ଆଖି ଆଗରେ ଏମିତି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଚିତ୍କାର କରି ଉଠୁଛନ୍ତି ଲୋକେ। କେହି କିଛି ବୁଝିବା ଆଗରୁ ଦୋହଲି ଯାଉଛି ଘର। ବୁଢ଼ାଠୁ ପିଲା ସବୁ ଘର ଛାଡ଼ି ଏବେ ରାସ୍ତା ଉପରେ ବସିଛନ୍ତି, ଆଉ ଜୀବନ ବଞ୍ଚାଇବାକୁ କେମିତି ବାହାରକୁ ଦୌଡ଼ି ଆସୁଛନ୍ତି। ହଁ ଆଜ୍ଞା, ଭୟଙ୍କର ବାତ୍ୟା ପରେ ଏବେ ପୁଣି ମାଡ଼ି ଆସିଛି ଭୂକମ୍ପ। ଏମିତି ଭୂକମ୍ପ ଝଟକା ଲାଗିଛି ଯେ ସବୁ କିଛିକୁ ଏବେ ଛିନଛତ୍ର କରିଛି। ମାଟିରେ ମିଶି ଯାଉଛି ଘର। ବାତ୍ୟା ମାଡ଼ରେ ସବୁ ଭାଙ୍ଗି ଚୁରମାର ହୋଇଥିବା ବେଳେ ଏବେ ପୁଣି ଭୂକମ୍ପର ଝଟକା ଦେଶବାସୀଙ୍କୁ ଆହୁରି ଭୟଭୀତ କରାଇଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଫିଲିପାଇନ୍ସରେ। ଫିଲିପାଇନ୍ସରେ ଲାଗିଛି ଭୂକମ୍ପର ଶକ୍ତିଶାଳୀ ଝଟକା। ଆଉ ଏମିତି ଝଟକା ଲାଗିଛି ଯେ ଥରୁଛନ୍ତି ଏବେ ଲୋକେ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଭୂକମ୍ପ ଝଟକା ଲାଗିବାରୁ ସୁନାମୀ ଆଲର୍ଟ କରିଛନ୍ତି ସରକାର, ଆଉ ସମୁଦ୍ର କୂଳକୁ ଯିବାକୁ କରାଯାଇଛି ବାରଣ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଫିଲିପାଇନ୍ସରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.4। ମାଣ୍ଡୋନିୟ ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମୀ ଆଲର୍ଟ ହୋଇଛି। ସୂଚନା ଅନୁସାରେ ଆମେରିକା ଭୂତଳ ସର୍ବେକ୍ଷଣ ସକାଳ 9ଟା 43ରେ ଭୂକମ୍ପ ଝଟକା ଲାଗିଥିବାର ସୂଚନା ଦେଇଛି, ଯାହାର କେନ୍ଦ୍ରସ୍ଥଳ ଡାଭାଓ ଓରିଏଣ୍ଟାଲ ପ୍ରଦେଶର ସାଣ୍ଟିଆଗୋ ସହରରୁ ପ୍ରାୟ 20 କିଲୋମିଟର ପୂର୍ବରେ ଅବସ୍ଥିତ ରହିଥିଲା। ତେବେ ଭୂକମ୍ପର କିଛି ମିନିଟ୍ ପରେ Philippines Institute of Volcanology and Seismology tsunami ଚେତାବନୀ ଜାରି କରିଛି। ତେବେ ଫିଲିପାଇନ୍ସରେ ହୋଇଥିବା ଏହି ଭୟଙ୍କର ଭୂକମ୍ପରେ କୌଣସି ଲୋକଙ୍କର ମୃତାହତର ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। Bureau report, Odisha Bhaskar.